କଂଗ୍ରେସ ଉପରେ ବର୍ଷିଲେ ଓୱାଇସି। ରାହୁଲଙ୍କୁ କଡ଼ା ସମାଲୋଚନା କଲେ ଓୱାଇସି। ରାହୁଲ ଟଙ୍କା ନେଇ ନିର୍ବାଚନ ହାରିବାର ଓୱାଇସି ଅଭିଯୋଗ ଆଣିଲେ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ମଧ୍ୟରେ ଅସଦୁଦ୍ଦିନ ଓୱାଇସି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ କ୍ରମାଗତ ଆକ୍ରମଣ କରିଚାଲିଛନ୍ତି। ସେ ପୁଣି ଥରେ କଂଗ୍ରେସ ନେତାଙ୍କ ରାଜନୈତିକ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ବିଜେପିରୁ ଟଙ୍କା ନେଇଥିବା ଏବଂ ଜାଣିଶୁଣି ଆମେଥିରେ ନିର୍ବାଚନ ହାରିଥିବାର ଦାବି କରିଛନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ସମସ୍ତ ଦଳ ନିଜର ସମସ୍ତ ଶକ୍ତି ଖଟାଉଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସି ମଧ୍ୟ ସାଧାରଣ ସଭା କରୁଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଆରୋପ ପ୍ରତ୍ୟାରୋପ ଯୋଗୁଁ ଉଷ୍ମତା ବଢ଼ି ବଢ଼ି ଚାଲିଛି। ନିକଟରେ ଏକ ସଭାରେ ସମ୍ବୋଧନ କରି ଏଆଇଏମ୍ଆଇଏମ୍ ମୁଖ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଅସଦୁଦ୍ଦିନ ଓୱାଇସି ରାହୁଲ ଗାନ୍ଧୀଙ୍କ ରାଜନୈତିକ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବାକୁ ପଛଘୁଞ୍ଚା ଦେଇନାହାନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ 540 ଲୋକସଭା ଆସନରେ କଂଗ୍ରେସର ନେତୃତ୍ୱ ନେଇଥିଲେ, କିନ୍ତୁ ଏହା ସତ୍ତ୍ୱେ ଦଳ 50ଟି ଆସନରେ ସୀମିତ ଥିଲା। ଓୱାଇସି କଂଗ୍ରେସ ନେତାଙ୍କ ଉପରେ ପ୍ରଶ୍ନ ଉଠାଇ ପଚାରିଥିଲେ ଯେ ବିଜେପିରୁ ସେ ଟଙ୍କା ନେଇନାହାନ୍ତି କି? ଓୱାଇସି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏଭଳି ପ୍ରଶ୍ନ ପଚାରିଛନ୍ତି ଯେ ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କଠାରୁ କୌଣସି ସ୍ପଷ୍ଟୀକରଣ କିମ୍ବା ଉତ୍ତର କାହିଁକି ଆସିନାହିଁ। ଏଆଇଏମ୍ଆଇଏମ୍ ସଭାପତି ଓୱାଇସି ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବିଜେପିରୁ ଟଙ୍କା ମିଳିଛି। ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ ଯେ ଓୱାଇସି କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ଦେବା ପାଇଁ ବିଜେପିରୁ ଟଙ୍କା ନେଇଛନ୍ତି। ଏହାର ଜବାବରେ ଓୱାଇସି କହିଛନ୍ତି ଯେ ରାହୁଲ ତାଙ୍କ ଧାର୍ମିକ ପରିଚୟ ଯୋଗୁଁ ଏହି ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ଅଭିଯୋଗ ଆଣିବା ପାଇଁ କଂଗ୍ରେସ ନେତାଙ୍କ ପ୍ରେରଣା ତାଙ୍କ ଧାର୍ମିକ ପରିଚୟ ପ୍ରତି ଗଭୀର ଶତ୍ରୁତା କାରଣରୁ ଆସିଛି। ଟଙ୍କା ନେଇ ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜାଣିଶୁଣି ନିର୍ବାଚନ ହାରିଯିବା ଅଭିଯୋଗକୁ ବୁଝାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ଓୱାଇସି। ଏହା ବ୍ୟତୀତ ଓୱାଇସି ତାଙ୍କର ଶେଷ ବିବୃତ୍ତିରେ କହିଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଜିତନ ପ୍ରସାଦଙ୍କ ପରି ଗାନ୍ଧୀଙ୍କ ନିଜ ଦଳର ପ୍ରମୁଖ ସଦସ୍ୟମାନେ ମଧ୍ୟ ଏଭଳି କରିଛନ୍ତି। ସେମାନେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସିଧା ସିଧା ବିଜେପିରେ ଯୋଗ ଦେଇଛନ୍ତି। Bureau report, rising Odisha.